ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ସ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଇଏ ରହିଛି ପ୍ରଥମ update. Directorate of Secondary Education, Odisha, Bhubaneswar. Letter number ରହିଛି 17260, ଡେଟେଡ଼ ରହିଛି 22/6/2021। ଟୁ ଅଲ୍ ଡିଓଙ୍କୁ ରହିଛି ଚିଠି, facilitating the account details of students for disbursement of pre matric scholarship. 30ଟି ଯାକ ଜିଲ୍ଲାର ଡିଓଙ୍କୁ ରହିଛି ଚିଠି, ଫ୍ୟାସିଲିଟେଟ୍ କରିବା ପାଇଁ ଷ୍ଟୁଡେଣ୍ଟମାନଙ୍କର ଆକାଉଣ୍ଟ ପ୍ରି ମ୍ୟାଟ୍ରିକ୍ ସ୍କଲାରସିପ୍ ପାଇଁ। UOI reference letter number ମଧ୍ୟ ରହିଛି। Special Secretary to Principal Secretary to Government ST and SC Development Department, Bhubaneswar. In inviting a reference to the subject cited above, I am directed to say that as communicated by ST and SC Development Department, government have decided to give pre-matric scholarship to all eligible ST and SC students. Government please ହେଇଯାଇଛନ୍ତି ଯେ ST SC development ଡିପାର୍ଟମେଣ୍ଟର ଯେଉଁ ଚିଠି ମଧ୍ୟ ହେଇସାରିଛି, ଡିସାଇଡ଼୍ ହେଇସାରିଛି ଯେ ST SC ଷ୍ଟୁଡେଣ୍ଟମାନଙ୍କୁ, ବୋଥ୍ ବୋର୍ଡର୍ସ ଆଣ୍ଡ ଡେ ସ୍କଲାରଙ୍କୁ ଦିଆଯିବ pre matric scholarship. For transfer of scholarship amount, bank accounts detail of students, both boarders and day scholar. ଏବଂ ବୋର୍ଡର ଆଉ ଡେ ସ୍କଲାରଙ୍କ ପାଇଁ ରହିଛି ଡିଟେଲ୍ ଦେବା ପାଇଁ account detail along with Aadhaar number is required to be collected in case of non availability of bank account of students. ଯଦି ଷ୍ଟୁଡେଣ୍ଟଙ୍କର ବ୍ୟାଙ୍କ ଆକାଉଣ୍ଟ ନଥିବ, ତେବେ ଆଧାର କାର୍ଡ଼ ମଧ୍ୟ କଲେକ୍ସନ୍ କରାଯିବ। Account details along with IFSC code and Aadhaar number of the parents will be used for disbursement of scholarship. ତ ସ୍କଲାରସିପ୍ ଡିସବର୍ସମେଣ୍ଟ ପାଇଁ ଏଇସବୁ ଯେମିତି ଆଧାର number, IFSC code, account details ଆବଶ୍ୟକ ରହିଛି, ସେଥିପାଇଁ ରହିଛି ଚିଠିଟି। Therefore, you are requested to facilitate the collection of bank account details the boarders and hostels attached to school under the SME department. After collection of the accounts details of the students, parents of the same day may same may be shared to DWO. ତ SME ଡିପାର୍ଟମେଣ୍ଟରେ ଯେଉଁଠି ଲିଙ୍କ୍ ହେଇଛି ସେଇ ଡିପାର୍ଟମେଣ୍ଟ, ୱେଲଫେୟାର ଡିପାର୍ଟମେଣ୍ଟର ହଷ୍ଟେଲ ଗୁଡ଼ିକ, ସେଥିପାଇଁ ରହିଛି ଚିଠି ଯେ ସେମାନଙ୍କୁ ମଧ୍ୟ ଶୀଘ୍ର କଲେକ୍ସନ୍ କରି ଡିଡବ୍ଲ୍ୟୁକୁ ସେୟାର କରିବାକୁ ରହିଛି ଡାଟା। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ତ ଏ ଡାଟାଟି ମଧ୍ୟ ରହିଛି ଆଡ଼ିସନାଲ୍ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ SME ଡିପାର୍ଟମେଣ୍ଟକୁ ଚିଠି ରହିଛି ଏବଂ copy forward to Additional Secretary to Government ST and SC Development ଡିପାର୍ଟମେଣ୍ଟକୁ ମଧ୍ୟ ରହିଛି। ତ ଯାହାକି ଗୋଟିଏ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି ଉଭୟ ଶିକ୍ଷକ ଏବଂ ଶିକ୍ଷା ଅଧିକାରୀଙ୍କ ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏଥର ଜିରୋ ରେଜଲ୍ଟ ସ୍କୁଲ ନାହିଁ। ଏଥର ଜିରୋ ରେଜଲ୍ଟ ବିଦ୍ୟାଳୟ ସଂଖ୍ୟା ଶୂନ ରହିଛି। ମାଟ୍ରିକ ପରୀକ୍ଷା ନ ହେବା ଓ ସ୍କୁଲ ଦ୍ୱାରା ମୂଲ୍ୟାୟନ ହେବା ଦ୍ୱାରା ଜିରୋ ରେଜଲ୍ଟ ସ୍କୁଲ କେହି ନାହାନ୍ତି ବୋଲି ଚର୍ଚ୍ଚା ହେଉଛି। ଗତ 2 ବର୍ଷର ରେକର୍ଡ଼ରୁ ଅନୁଧ୍ୟାନ ଜଣାପଡ଼ିଛି, 2019ରେ ରାଜ୍ୟରେ 82ଟି ସ୍କୁଲରେ ପାସ୍ ହାର ଶୂନ ଥିବାବେଳେ 2020ରେ 31ଟି ବିଦ୍ୟାଳୟରେ କେହି ଜଣେ ହେଲେ ପରୀକ୍ଷାର୍ଥୀ ପାସ୍ ହୋଇନଥିଲେ। ମାତ୍ର ଚଳିତ ବର୍ଷ ପରୀକ୍ଷା ନ ହେବା ସାଙ୍ଗକୁ ସବୁ ସ୍କୁଲରେ ରେଜଲ୍ଟ ହାର ବିଗତ ବର୍ଷ ତୁଳନାରେ ରେକର୍ଡ଼ ସୃଷ୍ଟି କରିଥିବାରୁ ମ୍ୟାଟ୍ରିକ୍ ମୂଲ୍ୟାୟନର ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠିଛି। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ପ୍ରସଙ୍ଗ ରହିଛି, ଚର୍ଚ୍ଚାର ବିଷୟ ହୋଇଛି ଯେ ଯେଉଁ ମୂଲ୍ୟାୟନ ହୋଇଛି ତାହା କିପରି ମୂଲ୍ୟାୟନ ହେଇଛି ଏବଂ ଏଥର କେମିତି ସବୁ ସ୍କୁଲରେ ପାସ୍ ହେଲେ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ରେଜଲ୍ଟକୁ ଚ୍ୟାଲେଞ୍ଜ କରିଥିବା ଛାତ୍ରଛାତ୍ରୀ ସବୁ ବିଷୟରେ ଦେବେ ପରୀକ୍ଷା। କଟକରେ ରହିଛି, ପ୍ରକାଶିତ ରେଜଲ୍ଟକୁ ନେଇ କେହି ପରୀକ୍ଷାର୍ଥୀ ଅସନ୍ତୁଷ୍ଟ ଥିଲେ ସେମାନଙ୍କ ପାଇଁ ବିକଳ୍ପ ପରୀକ୍ଷା ବ୍ୟବସ୍ଥା ରହିଛି। ମାତ୍ର ଉକ୍ତ ସ୍ୱତନ୍ତ୍ର ପରୀକ୍ଷା ବ୍ୟବସ୍ଥାରେ ବୋର୍ଡ଼ କିଛି ନିର୍ଦ୍ଦିଷ୍ଟ ସର୍ତ୍ତାବଳୀ ଲାଗୁ କରିଛି। ରେଜଲ୍ଟକୁ ଚ୍ୟାଲେଞ୍ଜ କରୁଥିବା ପରୀକ୍ଷାର୍ଥୀମାନେ ସମସ୍ତ ବିଷୟରେ ପରୀକ୍ଷା ଦେବେ ବୋଲି ବୋର୍ଡ଼ ପକ୍ଷରୁ ନିୟମ ରଖାଯାଇଛି। କୌଣସି ପରୀକ୍ଷାର୍ଥୀ ଚାହିଁଲେ ନିଜ ଇଚ୍ଛାରେ ନିର୍ଦ୍ଦିଷ୍ଟ କିଛି ବିଷୟରେ ପରୀକ୍ଷା ଦେଇପାରିବେ ନାହିଁ ଏବଂ ପରୀକ୍ଷା ପାଇଁ ଆବେଦନ କରୁଥିବା ପରୀକ୍ଷାର୍ଥୀଙ୍କୁ ସମସ୍ତ ଛଅଟି ଯାକ ବିଷୟରେ ପରୀକ୍ଷା ଦେବାକୁ ପଡ଼ିବ, ବୋର୍ଡ଼ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସେହିପରି ଉକ୍ତ ପରୀକ୍ଷାରେ ଯାହା ଫଳାଫଳ ବାହାରିବ ତାହା ହିଁ ଚୂଡ଼ାନ୍ତ ବୋଲି ବୋର୍ଡ଼ କର୍ତ୍ତୃପକ୍ଷ କହିଛନ୍ତି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି, ଅର୍ଥାତ୍ ପରୋକ୍ଷରେ ଇଙ୍ଗିତ କରାଯାଉଛି ଯେ କେହି ଆପ୍ଲାଏ ନ କରନ୍ତୁ ବୋଲି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏ ବର୍ଷ ହେବ ନାହିଁ ସପ୍ଲିମେଣ୍ଟାରୀ ପରୀକ୍ଷା। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଜାଲ କାଗଜପତ୍ର ଦେଇ ଚାକିରିରୁ ଚାରି ଶିକ୍ଷକ ବହିଷ୍କୃତ। ଧରାକୋଟ, ଜାଲ କାଗଜପତ୍ର ଦେଇ ଚାକିରି କରିବା ମହଙ୍ଗା ପଡ଼ିଛି। ଶିକ୍ଷାଗତ ଯୋଗ୍ୟତା ଏବଂ ଅନ୍ୟାନ୍ୟ କାଗଜପତ୍ର ଯାଞ୍ଚ ପରେ ଧରାକୋଟ ବ୍ଲକର ଚାରିଜଣ ଶିକ୍ଷକଙ୍କୁ ବହିଷ୍କୃତ କରାଯାଇଛି। ଏଥିସହ ଅନ୍ୟମାନଙ୍କ ନାମରେ ଧରାକୋଟ ନାମରେ ଥାନାରେ ଏତଲା ଦିଆଯାଇଛି।
ଏବଂ ବିଓଙ୍କ ସୂଚନା ଅନୁଯାୟୀ ବ୍ଲକର UGHSC ବରଦାଲି ସ୍କୁଲର ପ୍ରଜ୍ଞା କୁମାରୀ ଗୌଡ଼, ତନର୍ଜୀପଲ୍ଲୀର ଅଶେଷ ରୁଦ୍ର ପଣ୍ଡା, ଝିଲମିଲିରେ ନାରାୟଣ ବେହେରା, ଝରପରୀରେ ସୁବିନ୍ଦ ପଟ୍ଟନାୟକଙ୍କୁ ଜିଲ୍ଲା ପ୍ରକଳ୍ପ ସଂଯୋଜକ ଚାକିରିରୁ ବହିଷ୍କୃତ କରିଛନ୍ତି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡେଟ୍ ରହିଛି। ଦେଖନ୍ତୁ ପରବର୍ତ୍ତୀ ଅପଡେଟ୍। ୟୁଟ୍ୟୁବରେ ପାଠପଢ଼ା ଚାଲିଛି ଏମିତି, ନା ମୁହଁରେ ଅଛି ତୁଣ୍ଡି ନା ସାମାଜିକ ଦୂରତ୍ୱ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡେଟ୍ ରହୁଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ସରକାରଙ୍କ ତ୍ରୁଟିପୂର୍ଣ୍ଣ ବଦଳି ନୀତି, ଶିକ୍ଷକ ମହଲରେ ଅସନ୍ତୋଷ ରହିଛି। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ବିଭାଗର ତ୍ରୁଟିପୂର୍ଣ୍ଣ ଶିକ୍ଷକ ବଦଳି ନୀତି ଯୋଗୁଁ କଳାହାଣ୍ଡି ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ଥିବା ଥୁଆମୂଳ ରାମପୁର ବ୍ଲକରେ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ କାର୍ଯ୍ୟ କରିବା ସତ୍ତ୍ୱେ ଶିକ୍ଷାଦାନ କରି ମଧ୍ୟ ଏଥିରୁ ବାଦ୍ ପଡ଼ିବା କାରଣରୁ ସେମାନଙ୍କ ମଧ୍ୟରେ ନୈରାଶ୍ୟ ଖେଳିଯାଇଛି। ବିଭାଗ 2019-20 ଶିକ୍ଷାବର୍ଷ ପରି ଏବର୍ଷ ମଧ୍ୟ ଅନଲାଇନ୍ ଶିକ୍ଷକ ବଦଳି ନିୟମ ଜାରି କରିଛନ୍ତି। ଶିକ୍ଷା ବିଭାଗ ୱେବସାଇଟ୍ ଅନୁସାରେ ବଦଳି ପାଇଁ ପ୍ରାଥମିକ ଓ ହାଇସ୍କୁଲ ସ୍ତରର ଶିକ୍ଷକ ଶିକ୍ଷୟିତ୍ରୀ ଉଭୟ ଜିଲ୍ଲା ବାହାର ସ୍କୁଲ, ଜିଲ୍ଲା ଭିତର ସ୍କୁଲଗୁଡ଼ିକରେ ବଦଳି ହେବା ପାଇଁ ଅନଲାଇନରେ ଆବେଦନ କରିପାରିବେ। ଏଥି ନିମନ୍ତେ ଗୋଟିଏ ନିର୍ଦ୍ଦିଷ୍ଟ ବିଦ୍ୟାଳୟରେ 6 ବର୍ଷ କାର୍ଯ୍ୟ ସମ୍ପାଦନ କରିଥିବା ସହିତ ଆଠ ଗୋଟି ସୂଚକ ତଥା ଏହିସବୁ ଦେଖନ୍ତୁ: ପାରସ୍ପରିକ ବଦଳି, ଟର୍ମିନାଲ ରୋଗ, ଶାରୀରିକ ଅକ୍ଷମତା, ପତି ବା ପତ୍ନୀଙ୍କ ମୃତ୍ୟୁ, ଛାଡ଼ପତ୍ର, ଉଭୟ ସ୍ୱାମୀ ଓ ସ୍ତ୍ରୀ ସରକାରୀ ଚାକିରି କରିଥିବା, ପ୍ରତିରକ୍ଷା କର୍ମଚାରୀଙ୍କ ପତ୍ନୀ କିମ୍ବା ପତି, ଅନ୍ୟାନ୍ୟ ବ୍ୟକ୍ତିଗତ କାରଣଙ୍କ ଆଧାରକୁ ବିବେଚନା କରି ସ୍ପଷ୍ଟ ନିୟମ ଜାରି କରାଯାଇଛି। କିନ୍ତୁ ବିଭାଗର ଏଭଳି ପ୍ରତାରଣାପୂର୍ଣ୍ଣ ବଦଳି ନିୟମ ଯୋଗୁଁ କଳାହାଣ୍ଡି ଜିଲ୍ଲାର ଦୁର୍ଗମ ବଣପାହାଡ଼ ଘେରା ଥୁଆମୂଳ ରାମପୁର ବ୍ଲକର ପ୍ରାଥମିକ ବିଦ୍ୟାଳୟରେ ଗତ 2011 ମସିହାରୁ କାର୍ଯ୍ୟରତ କେସିଙ୍ଗା ବ୍ଲକର ଶିକ୍ଷକଙ୍କ ମହଲରେ ନୈରାଶ୍ୟ ଖେଳିଯାଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଯେମିତି ରହିଛି ସରପ୍ଲସ୍ ସ୍କୁଲରୁ କେବଳ ଟ୍ରାନ୍ସଫର୍ ହୋଇପାରିବେ, ତ ଏହା ପ୍ରାୟତଃ ଅସମ୍ଭବ। ଦେଖିବା ପରବର୍ତ୍ତୀ ଅପଡେଟ୍। ମଦ୍ରାସା ଫଳ ପ୍ରକାଶ, 100% ପାସ୍। କନିଜ ଫାତମା 644 ନମ୍ବର ରଖି ଜଣେ ମାତ୍ର A1। ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡେଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଇଏ ରହିଛି Directorate of Secondary Education, Odisha, Bhubaneswar, letter number 17612, dated ରହିଛି 25/6/21, ଟୁ ଅଲ୍ ଡିଓଙ୍କୁ ରହିଛି ଚିଠି। Submission of information data in respect of junior SES teachers of secondary school. ତ ସେ ଜୁନିୟର SES school ଟିଚର୍ସଙ୍କର, ସେକେଣ୍ଡାରୀ ସ୍କୁଲଙ୍କର ରିପୋର୍ଟ ମଗାଯାଇଛି, ଡାଟା ମଗାଯାଇଛି। I am directed to invite a reference on the subjects noted above and to request you to submit required information data in the enclosed pro forma in the respect of junior SES teacher working in different government high school under your control. ତ ଏମାନଙ୍କର ଡାଟା ଦେବା ପାଇଁ ଉପଯୁକ୍ତ ପ୍ରୋଫର୍ମାରେ ସେଥିପାଇଁ ରହିଛି ଚିଠି। As per list attached herewith, along with attested copies of the following papers of those teachers by 28/6/2021 positively through email for necessary verification at this end. ତ ଦେଖନ୍ତୁ, ଇଏ ଇମେଲ୍ ଦ୍ୱାରା ଦେବା ପାଇଁ କୁହାଯାଇଛି। 28/6/21 ସୁଦ୍ଧା ଭେରିଫିକେସନ୍ ହେବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ପାଞ୍ଚଟି ପଏଣ୍ଟ ରହିଛି। Copy of first page of service book showing the date of birth of the teacher. Service ବୁକ୍ର first page ଯେଉଁଟା ଡେଟ୍ ଅଫ୍ ବାର୍ଥ ଅଛି ଟିଚରଙ୍କର, ସେଥିରେ ଦିଆଯିବ। Copy of the relevant page of service book showing initial date of his joining. Joining ଯେଉଁ ଅଛି ସେ କପି, ସେଇ ପେଜ୍ରେ ମଧ୍ୟ କପି ଯିବ। Copy of relevant page of SB showing date of his or passing B.Ed. Passing ବିଏଡ଼୍ର ଯେଉଁଟା ଅଛି, ଯେଉଁଠି ମେନସନ୍ ହେଇଛି, ସେ ପେଜ୍ ମଧ୍ୟ ଯିବ। Copy of the relevant page of the SB showing date of allowing TG scale. TG scale ଯେଉଁ ଡେଟ୍ରେ ଆଲାଉ କରାଯାଇଛି by the DSE Odisha or concerned with order number date, ସେଟା ମଧ୍ୟ କପି ଦିଆଯିବ। ଏବଂ copy of the caste certificate in respect of teachers of reserved category. Reserve category ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ କାଷ୍ଟ ସାର୍ଟିଫିକେଟ୍ ନିହାତି ଅତ୍ୟନ୍ତ ଆବଶ୍ୟକ ରହିଛି। This may be treated as most urgent. ତ ଦେଖନ୍ତୁ, ଇଏ ଚିଠିଟି 28/6/21 ସୁଦ୍ଧା କମ୍ପ୍ଲାଏ କରିବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବେ ଏ ଗୋଟିଏ ବଡ଼ ଅପଡ଼େଟ୍ ରହିଛି, ଯାହାକି ଅତି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ରହିଛି ହାଇସ୍କୁଲର ଶିକ୍ଷକମାନଙ୍କ ପାଇଁ, ଯାହା ନିଶ୍ଚିତ ଭାବେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା। ତ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ରାସ୍ତା କଡ଼ରେ ମେଧାବୀ କନିଷ୍ଠ ଶିକ୍ଷକ ଆଶାୟୀ, ବରଗଡ଼ରୁ ରହିଛି ସୂଚନା। ତ ସବୁଠାରୁ ଖୁସିର ଖବର ଆସିଛି, ଯେଉଁ ପ୍ରତୀକ୍ଷାର ଅନ୍ତ ଘଟିଛି। Government of India, Ministry of Finance ଡିପାର୍ଟମେଣ୍ଟରୁ ଆସିଛି ଖୁସିର ଖବର, ଯାହାଦ୍ୱାରା କୋଟି କୋଟି ସରକାରୀ କର୍ମଚାରୀ ବର୍ତ୍ତମାନ ଉପକୃତ ହେବାକୁ ଯାଉଛନ୍ତି। North Block, New Delhi, dated 26 June 2021ରେ ରହିଛି ଚିଠି, ଦେଖନ୍ତୁ। ଏବଂ ଅଫିସ୍ ମେମୋରାଣ୍ଡମ୍ ରହିଛି, Resumption of dearness allowance to central government employees and dearness relief to central government pensioners from July 2021। July 2021ରୁ restoration ହେବାକୁ ଯାଉଛି। ଏଟା ହେଉଛି ଅଫିସିଆଲ୍ ଚିଠି ଆସିଯାଇଛି। The undersigned is directed to say that the dearness allowance of and dearness relief frozen during COVID-19 crisis is to be resumed from 1st July 2021। ଏଇ ଯେଉଁ ଅଣ୍ଡରସାଇନ୍ଡ ନିମ୍ନ ଦସ୍ତଖତକାରୀ ଯିଏ କରିଛନ୍ତି, ସେ ଦେଇଛନ୍ତି ଆଲାଉନ୍ସ, ଡିଅରନେସ୍ ଆଲାଉନ୍ସ ପାଇଁ ଯେଉଁ ରିଲିଫ୍ ଫ୍ରୋଜନ୍ ହେଇଯାଇଥିଲା, ସେଥିପାଇଁ ରିଲିଫ୍ ଆସି କରାଯାଉଛି ଯେ ରିଲିଜ୍ କରାଯିବ ଫାର୍ଷ୍ଟ ଜୁଲାଇରୁ। The additional installment of dearness allowance and dearness relief due from 1st July 2020 and 1st January 2021 shall be paid in three installment. ତ ଯେଇ ସବୁ ରହିଛି ବାକେୟା ଯେ ଥ୍ରୀ ଇନଷ୍ଟଲମେଣ୍ଟରେ ପେଡ୍ କରାଯିବ, ଯେଉଁଟା 1st July 2020ରୁ ଥିଲା ଏବଂ 1st January 2021 ଥିଲା, ସେଟା ଥ୍ରୀ ଇନଷ୍ଟଲମେଣ୍ଟରେ ପେଡ୍ କରାଯିବ। These orders shall be applicable to all central government employees and central government pensioners. ତ ବୋଥ୍ ଏମ୍ପ୍ଲୟି ଏବଂ ପେନସନର ପାଇଁ ଇଏ ଅର୍ଡ଼ର ଆପ୍ଲିକେବଲ୍ ରହିଛି, ଯାହାକି ରହିଛି TV Somanathan, Finance Secretary of India ରହିଛି। ଯାହା ଗୋଟିଏ ବଡ଼ ଅପଡ଼େଟ୍ ରହିଛି, ସବୁଠାରୁ ଖୁସିର ଖବର ରହିଛି to all ministries, department of Government of India as per standard distribution list. ଏବଂ ମିନିଷ୍ଟ୍ରି ଅଫ୍ ରେଲୱେଜଙ୍କୁ ରହିଛି ଚିଠି, ମିନିଷ୍ଟ୍ରି ଅଫ୍ ଡିଫେନ୍ସକୁ ମଧ୍ୟ ଚିଠି ରହିଛି। ତ ନିଶ୍ଚିତ ଭାବେ ଗୋଟିଏ ବଡ଼ ଅପଡ଼େଟ୍, ଯାହାକି ଖୁସିର ଖବର ଆଣିଦେଇଛି ଆଉ ସମସ୍ତ ପ୍ରକାର କର୍ମଚାରୀମାନଙ୍କ ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ, ଯାହାକି ନିଶ୍ଚିତ ଭାବେ ଇଏ ଅର୍ଡ଼ର ପରେ ପ୍ରତ୍ୟେକ ଷ୍ଟେଟ୍ ମଧ୍ୟ ଉପରେ ନେବେ, ଡିସିସନ୍ ନେବେ, ଯାହାକି ଓଡ଼ିଶା ପାଇଁ ମଧ୍ୟ ପ୍ରଯୁଜ୍ୟ ହୋଇପାରେ। ତ ଇଏ ରହିଛି ବଡ଼ ଖବର। ଇଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ପାଖକୁ। ରହିଲି, ଜୟ ଜଗନ୍ନାଥ।